ଭାରରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ଭାରରେ ବୁହା ହୋଇଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ଭୋଜଗୁଡ଼ା ଗାଁର ରଞ୍ଜଙ୍କର ଭୋଜଙ୍କ ସ୍ତ୍ରୀ ସୁନାଇ ଭୋଜ ଗତକାଲି ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଥିଲା, ଯେଉଁଥିପାଇଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପରିବାର ଲୋକ ଓ ଆଶା ଦିଦି ଦୀର୍ଘ 10 କିଲୋମିଟର ଆମ୍ବୁଲାନ୍ସ ପାଖକୁ ଭାରରେ ବୋହିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଗଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ସେ। ବର୍ତ୍ତମାନ ମା ଓ ପୁଅ ଉଭୟ ସୁସ୍ଥ ଅଛନ୍ତି।
ଡେଲିଭରି ପାଇଁ ହୋଇଥିଲା ଯେ ରାସ୍ତାଘାଟ ସବୁ ପାଣି ମାରିକରି ପୁରା ଖାଲ ଢେପ କରିଦେଇଛି। ଆମ୍ବୁଲାନ୍ସ ଡକାଇଲୁ, ଆମ୍ବୁଲାନ୍ସ ଅଧା ରାସ୍ତା ଆସିକରି ଖରାପ ହୋଇଗଲା, ରାସ୍ତା ଉପରେ ଅଟକି ଗଲା। ଅଟକି ଯିବାକୁ 10 କିଲୋମିଟର ରାସ୍ତା ପାଖରେ ଆମେ ବୋହି ବୋହି କରି ଆଣିକରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲୁ। ପହଞ୍ଚାଇ କରି ସେଇଠି ଆମ୍ବୁଲାନ୍ସ ପାଖରେ ଖଇରପୁଟରେ ଆଣିଲୁ। ଏବେ ଗୋଟେ ପୁଅ ଗୋଟେ ଜନ୍ମ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।